ମୋ ପୁଅ, ମୋ ପୁଅ।
କାନ୍ଦ ବୋବାଳିରେ ଫାଟି ପଡୁଛି ଘର, ମୁଣ୍ଡ ପିଟି କାନ୍ଦୁଛି ମା। ବୁଢ଼ା ବାପର ଅବସ୍ଥା କହିଲେ ନ ସରେ, ଯାହାର ଦୃଶ୍ୟ ଆପଣ ଦେଖିପାରୁଥିବେ।
ନେଇ ପଳେଇଗଲା, ମୁଁ କଣ କରିବି?
ନିଜର ଭେଣ୍ଡିଆ ପୁଅକୁ ହରାଇ ଛାତି ଫଟାଇ କାନ୍ଦୁଛନ୍ତି ବାପା ମା। ଆଜି ମା ଭାବୁଛି, ସେଦିନ ମୁଁ ମୋ ପୁଅକୁ ଯଦି ବାହାରକୁ ଛାଡ଼ି ନଥାନ୍ତି, ତାହେଲେ ଆଜି ମୋ କୂଳନନ୍ଦନ ମୋ ପାଖରେ ଥାନ୍ତା। ନୂଆବର୍ଷରେ ମୋ ପୁଅ ପାଖରେ ରହିଥାନ୍ତା। ଦଇବ, ତୁ କାହିଁକି ଏମିତି କଲୁ ବୋଲି ଆଜି ଗୋଟେ ମା କହୁଛି।
କହିଲା, ଗଲାବେଳେ କହିଲା, ତାପରେ କ'ଣ ଇଏ ଆସିଛି, ବିଲ୍ ଉଠିବ ବୋଲି। ସେ କ'ଣ ଡେଟ୍ ଫେଲ୍ ହେଇଯାଉଛି, ଚାଲାଣ କରିବ ବୋଲି ଯାଇଥିଲି। କହିଲା ମୁଁ ଆସିବି, ଭିତରେ ପଳେଇ ଆସିବି। ମୋ ପୁଅ, ମୋ ପୁଅ। ମୋ କାଳିଆ ସୁନା ଫେରିଲା ନାଇଁରେ।
ସେଦିନ ପୁଅ ବାହାରି ଯାଇଥିଲା ଟଙ୍କା ଆଣିବାକୁ। ଟଙ୍କା ଆଣିଲେ ନୂଆବର୍ଷରେ ବୁଢ଼ା ବାପା ପାଇଁ ଧୋତି ଆଉ ବୁଢ଼ୀ ମା ପାଇଁ ଲୁଗା ଖଣ୍ଡେ ଆଣିବ। ନୂଆବର୍ଷରେ ବାପ ମାଙ୍କୁ ଉପହାର ଦେଇଥାନ୍ତା ପୁଅ। ଆଉ ସେଇଥିପାଇଁ ମାକୁ ମୁଣ୍ଡିଆ ମାରି ପୁଅ ବାହାରିଗଲା ଟଙ୍କା ଆଣିବାକୁ। ପୁଅ କହିଲା, ମା, ମୁଁ ଆସିଲେ ଖାଇବି, ତୁ ଦୁଆର ଖୋଲା ରଖି ଶୋଇଥିବୁ। ମା ବି ପୁଅର ଫେରିବା ବାଟକୁ ଅପେକ୍ଷା କରି ବସିଥାଏ। ରାତି ପାହିଗଲା, ହେଲେ ପୁଅ ଆସିଲାନି। ସକାଳୁ ସକାଳୁ ଗାଁରେ ପହଞ୍ଚିଲା ପୁଅର ମୃତଦେହ। ଦୁର୍ଘଟଣାରେ ପୁଅର ଶବ ବି ଦୁଇ ଖଣ୍ଡ ହୋଇଯାଇଥିଲା। ରକ୍ତାକ୍ତ ପୁଅର ଶବକୁ ଦେଖିଦେଇ ଅଚେତ ହୋଇଗଲା ମା। କହିଲା, ଧନରେ, ଆମର ଉପହାର ଦରକାର ନାହିଁ, ତୁ ଫେରିଆ। ମୋ ଧନ ହସ ହସ ମୁହଁରେ କାଲି ଯାଇଥିଲା, ଆଜି ସକାଳୁ ମୋ ପୁଅର ଅଧା ଶବକୁ ମୁଁ କେମିତି ଦେଖିବି? ମୋ ଧନ ଭୋକରେ ଥିବ, ତାକୁ ଡାକ, ମୋ ପୁଅକୁ ଫେରେଇ ଆଣ କହି କାନ୍ଦି କାନ୍ଦି ଲୋଟି ପଡୁଛି ମାଟି।
ମୋ ପୁଅ। ମୋ କାଳିଆ ସୁନା ଫେରିଲା ନାଇଁରେ।
ଯୋଉ ପୁଅ ଦିନେ ବାପ ସହ କାନ୍ଧକୁ କାନ୍ଧ ମିଶାଇ ଠିଆ ହେଉଥିଲା, ଆଜି ସେଇ ପୁଅର ଖଣ୍ଡ ବିଖଣ୍ଡିତ ଅଧା ଶବକୁ ଦେଖି ପାଗଳ ହୋଇଯାଉଛି ବାପା। ଆଜି ଭେଣ୍ଡିଆ ପୁଅର ରକ୍ତାକ୍ତ ଶବକୁ ଦେଖି ବୁଢ଼ା ବାପଟି ସହିପାରୁନି, ରାହା ଧରି କାନ୍ଦୁଛି।
ନେଇ ପଳେଇଗଲା, ମୁଁ କଣ କରିବି?
ବାଲିକଣା ରାଜନଗର ବାଲିକଣା ସେ ମୋଟା ପିଲାଟା ଆଉ ଜଟଣୀ ସେ ଡ୍ରାଇଭର ମୋଟା ହେଇକି ନା ନା ନା।
ଦର୍ଶକ ବନ୍ଧୁ, ଭୟଙ୍କର ଦୁର୍ଘଟଣାରେ ଆରପାରିକୁ ଚାଲିଯାଇଛି ଭେଣ୍ଡିଆ ପୁଅ। ସେଦିନର ଦୁର୍ଘଟଣାର ସିସିଟିଭି ଭିଡିଓ ଯିଏ ଦେଖିବ ତା ଛାତି ଥରିଯିବ।
କେମିତି ଜଣେ ନୃଶଂସ ହୋଇପାରେ, ଆପଣ ଏ ସିସିଟିଭି ଭିଜୁଆଲକୁ ଦେଖିଲେ ଜାଣିପାରିବେ। ଅଟୋ ଭିତରେ ଥିଲେ ଆଶିଷଙ୍କ ସହ ଆଉ ଦୁଇ ଜଣ। ରାତିର ଅନ୍ଧାରରେ ଆଗରୁ ଆସୁଥିବା ଟ୍ରକ୍ଟି ଅଟୋକୁ ସାମ୍ନାପଟୁ ଧକ୍କା ଦେଇଥିଲା। ଧକ୍କା ଦେଇସାରି ଘୋଷାରି ଆଣି ଅଟୋକୁ ଦୂରରେ ଫୋପାଡ଼ି ଦେଇଥିଲା। ଆଉ ଯେତେବେଳେ ଅଟୋ ଭିତରେ ଆଶିଷର ଛଟପଟ ହୋଇ ଜୀବନ ଯାଉଥିଲା, ସେତେବେଳେ ଟ୍ରକ୍ ଡ୍ରାଇଭରଟି ସେହି ସ୍ଥାନରୁ ପଳାଇ ଯାଇଥିଲା। ଯଦି ସେ ରାତିରେ ଟ୍ରକ୍ ଡ୍ରାଇଭରଟି ଅଟକି ଆଶିଷକୁ ମେଡିକାଲ ନେଇଯାଇଥାନ୍ତା, ତାହେଲେ ହୁଏତ ଆଜି ଆଶିଷ ବଞ୍ଚି ଯାଇଥାନ୍ତା। ଖାଲି ଆଶିଷ ନୁହେଁ ଦର୍ଶକ ବନ୍ଧୁ, ଏ ଭୟଙ୍କର ଦୁର୍ଘଟଣାରେ ଆଶିଷ ସମେତ ଅଟୋରେ ଥିବା ଆଉ ଦୁଇ ଜଣଙ୍କର ଅକାଳ ମୃତ୍ୟୁ ଘଟିଛି। କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ କଟକ ଚାନ୍ଦବାଲି ରାସ୍ତାର ଯମଧରଠାରେ ଏହି ମର୍ମନ୍ତୁଦ ଦୁର୍ଘଟଣାରେ ଅଟୋର ଡ୍ରାଇଭର ହେମନ୍ତ ସୁନ୍ଦରାୟ, ରାଜନଗର ରାଜେନ୍ଦ୍ର ପଲ ଓ ଆଳି ବ୍ଲକ ଜମୁଦଣ୍ଡାର ଆଶିଷ ବେହୁରାଙ୍କର ମୃତ୍ୟୁ ହୋଇଛି। କେନ୍ଦ୍ରାପଡ଼ାରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟଜିତଙ୍କ ସହ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡକ୍ଟର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।